ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟର ଜୀବକୋଷ ଓ ଏହାର ସଂଗଠନର ପ୍ରଶ୍ନାବଳୀ ଉତ୍ତର ଭିଡ଼ିଓଟି ପଢ଼ିବା। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ ଅଛି ନା, ପ୍ରାଣୀକୋଷ ଓ ଉଦ୍ଭିଦ କୋଷ ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ। ତ ପ୍ରାଣୀକୋଷ ଓ ଉଦ୍ଭିଦ କୋଷ ଭିତରେ ପାର୍ଥକ୍ୟ ଦର୍ଶାଇବାକୁ ଆସିଲେ ଆମେ ପ୍ରଥମେ କ'ଣ ଭାବିବା ନା, ପ୍ରାଣୀକୋଷ ଦେଖିଥିବେ ବହିରେ ଚିତ୍ର ଦେଇଛି, ଉଦ୍ଭିଦ କୋଷ ଟିକିଏ ଚେପ୍ଟା ସଦୃଶ ରହିଅଛି। ଚାଲନ୍ତୁ ଆରମ୍ଭ କରିବା। ପ୍ରାଣୀ କୋଷରେ କ'ଣ ରହିଲା ନା, ଏହା ଉଦ୍ଭିଦ କୋଷ ଠାରୁ ଅପେକ୍ଷାକୃତ ସାନ ହୋଇଥାଏ। ଉଦ୍ଭିଦ କୋଷରେ କ'ଣ ଲେଖିବେ ନା, ଏହା ଆକୃତିରେ ପ୍ରାଣୀ କୋଷ ଠାରୁ ଅପେକ୍ଷାକୃତ ବଡ଼ ହୋଇଥାଏ। ପ୍ରାଣୀ କୋଷରେ କ'ଣ ରହିଲା? ଆମେ ଶ୍ରେଣୀ ବିଭାଗରେ ପଢ଼ିଥିଲେ ଯେ କୋଷଭିତ୍ତି ଥିବା ଏବଂ କୋଷଭିତ୍ତି ନଥିବା ଦୃଷ୍ଟିରୁ କୋଷଭିତ୍ତି ଥିଲା ବାଲାଙ୍କୁ ଏନିମଲି ଆମର ପ୍ଲାଣ୍ଟି ଆଉ ଫଞ୍ଜାଇରେ ରଖାଗଲା, କୋଷଭିତ୍ତି ନଥିବା ବାଲାଙ୍କୁ ଏନିମଲିଆରେ ଅନ୍ତର୍ଭୁକ୍ତ କରାଗଲା। ତ ପ୍ରାଣୀ କୋଷରେ କୋଷଭିତ୍ତି ନଥାଏ, କିନ୍ତୁ କୋଷଝିଲ୍ଲି ଥାଏ। ଉଦ୍ଭିଦ କୋଷରେ କୋଷଝିଲ୍ଲି ଓ କୋଷଭିତ୍ତି ଉଭୟ ଥାଏ। ଆଉ ଗୋଟେ ଭିଡ଼ିଓରେ ଆମେ ପଢ଼ିଥିଲେ, ଏଇ ଯେଉଁ ଦ୍ୱିତୀୟ ଅଧ୍ୟାୟରେ ପଢ଼ିଲା ବେଳେ, ଯେ କୋଷଝିଲ୍ଲି ତିଆରିରେ କିଏ ସାହାଯ୍ୟ କରିଥାଏ? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସାହାଯ୍ୟ କରିଥାଏ। ଆଉ କୋଷଭିତ୍ତି ତିଆରିରେ କିଏ ସାହାଯ୍ୟ କରିଥାଏ? ଗଲ୍ଗି ବଡି ସାହାଯ୍ୟ କରିଥାଏ। ତାପରେ ପୁନଶ୍ଚ କ'ଣ ରହିଲା? କୋଷଝିଲ୍ଲି, କୋଷଭିତ୍ତି କଥା ଗଲା, କୋଷର ଆକାର ଗଲା। ତାପରେ ଆମେ ଦେଖିବା କ'ଣ ନା, ଏଇ ପ୍ରାଣୀ କୋଷରେ ରସଦାନୀ ଗୁଡ଼ିକ ଛୋଟ ଓ ଅସ୍ଥାୟୀ ହୋଇଥାନ୍ତି, ଅର୍ଥାତ୍ କିଛି ସମୟ ପରେ ଏଗୁଡ଼ିକ ହେଉଛି ମୃତ ହୋଇଯାଆନ୍ତି କିମ୍ବା ପ୍ରାଣୀ କୋଷରୁ ନଷ୍ଟ ହୋଇଯାଆନ୍ତି। କେବଳ ଆଦି ପ୍ରାଣୀମାନଙ୍କ ଠାରେ ହିଁ ଏଇ ରସଦାନୀ ଗୁଡ଼ିକ ଦେଖାଯାଇଥାଏ। କ'ଣ ରହିଲା ନା, ଏଇ ଯେଉଁ ରସଦାନୀ ଗୁଡ଼ିକ କେବଳ ଆଦି ପ୍ରାଣୀଙ୍କ ଠାରେ ଦେଖାଯାଇଥାଏ। ଉଦ୍ଭିଦ କୋଷରେ ଥିବା ରସଧାନୀ ଗୁଡ଼ିକ ସ୍ଥାୟୀ, କାରଣ ଏଇ ଯେଉଁ ଉଦ୍ଭିଦ କୋଷରେ ରେଚନ ଅଙ୍ଗ ନଥାଏ କିଛି ସେପରି ଭାବରେ ମାନେ ନିର୍ଦ୍ଦିଷ୍ଟ, ତ ସେଥିପାଇଁ ତା'ର ଯେଉଁ ବର୍ଜ୍ୟବସ୍ତୁ ବାହାରିଥାଏ ସେଇ କୋଷର ରସଧାନୀ ଭିତରେ ସେଗୁଡ଼ିକ ସଞ୍ଚିତ ହୋଇକି ରହିଥାଏ। ତେଣୁ ସେ ରସଧାନୀ ଗୁଡ଼ିକ ସ୍ଥାୟୀ। ଉଦ୍ଭିଦର ମୃତ ସମୟରେ ସେ ରସଧାନୀ ଗୁଡ଼ିକ ମଧ୍ୟ ମୃତ ହୋଇଥାନ୍ତି। ପ୍ରାଣୀ କୋଷରେ କ'ଣ ନା ଲବକ ଆଦୌ ନଥାଏ। ପ୍ରାଣୀ କୋଷରେ ଲବକ ନଥାଏ ବା ପ୍ଲାଷ୍ଟିଡ୍ ନଥାଏ। ଉଦ୍ଭିଦ କୋଷରେ କିନ୍ତୁ ଲବକ ଥାଏ, ଯେଉଁ ହରିତ ଲବକ ରହିଥାଏ। ସେ ହରିତ ଲବକ କ'ଣ ଉଦ୍ଭିଦର ରନ୍ଧନଶାଳା କୁହାଯାଇଥାଏ। ସେ ହରିତ ଲବକରେ ଯେଉଁ ସବୁଜ କଣା ଅଛି, ସେ ଉଦ୍ଭିଦର ପତ୍ରକୁ ରଙ୍ଗ ଦେଇଥାଏ। ତେଣୁ ଲବକ ମୁଖ୍ୟତଃ ଉଦ୍ଭିଦ କୋଷରେ ଦେଖିବାକୁ ମିଳିଥାଏ। ପ୍ରାଣୀ କୋଷରେ କ'ଣ ହେଲା ନା, ଏଥିରେ ସେଣ୍ଟ୍ରୋଜମ୍ ଥାଏ। ପ୍ରାଣୀ କୋଷରେ କ'ଣ ରହିଲା ନା ସେଣ୍ଟ୍ରୋଜମ୍ ଥାଏ, କିନ୍ତୁ ଉଦ୍ଭିଦ କୋଷରେ କ'ଣ ନା ଏଥିରେ ସେଣ୍ଟ୍ରୋଜମ୍ ନଥାଏ। ଆହୁରି କ'ଣ କ'ଣ ରହିବ ନା, ପ୍ରାଣୀ କୋଷରେ ଲାଇସୋଜମ୍ ଗୁଡ଼ିକ ଅଧିକ ଥାନ୍ତି, ଉଦ୍ଭିଦ କୋଷରେ ଟିକେ ଅପେକ୍ଷାକୃତ କମ୍ ଥାନ୍ତି। ତାପରେ ହେଉଛି ଉଦ୍ଭିଦ କୋଷର ରସଧାନୀଟା ବି ବଡ଼, ପ୍ରାଣୀ କୋଷର ରସଧାନୀଟା ବି ଟିକେ ଛୋଟ। ତ ଏହିପରି ଭାବରେ ଏଇସବୁ ପାର୍ଥକ୍ୟ ଦର୍ଶାଅ ରହିଲା। ଉଭୟ ପାର୍ଥକ୍ୟ ଦର୍ଶାଅ ଦେଖିବେ, ପ୍ରଥମେ ଆକାର, ତାପରେ କେଉଁ କେଉଁ ଅଙ୍ଗିକା କ'ଣ କ'ଣ ଅଛି, ତାପରେ ଦେଖିଲେ ଯେ କ'ଣ ସ୍ଥାୟୀ ଅସ୍ଥାୟୀ, ରସଧାନୀ ସ୍ଥାୟୀ, ୟାର ଅସ୍ଥାୟୀ। ତାପରେ ଲବକ ଗୋଟେ ବଡ଼ ଜିନିଷ, ଉଦ୍ଭିଦ ଆଲୋକ ଶ୍ଳେଷଣ କରିପାରୁଛି, କିନ୍ତୁ ପ୍ରାଣୀ କୋଷରେ ଆଲୋକ ଶ୍ଳେଷଣ ହୋଇପାରୁନି। କାରଣ କ'ଣ ନା ପ୍ରାଣୀ କୋଷରେ ଲବକ ନାହିଁ, ସେଥିପାଇଁ ଆମର ଆଲୋକ ଶ୍ଳେଷଣ କରିପାରୁନାହିଁ। ତାପରେ 2 ନମ୍ବର କ'ଣ ଆସିଲା? କୋଷ ଝିଲ୍ଲିର ଗଠନ ଓ କାର୍ଯ୍ୟ ବିଷୟରେ ଲେଖ। ପ୍ରଥମେ ଗଠନ ଦେଖିବା। କୋଷର ବିଭିନ୍ନ ଉପାଦାନକୁ ଆବୃତ କରି ରଖିଥିବା ଏକ ପତଳା କୋଷ ଆବରଣ ଅଟେ କୋଷ ଝିଲ୍ଲି। କୋଷ ଝିଲ୍ଲି କ'ଣ ରହିଲା ନା, କୋଷର ବିଭିନ୍ନ ଉପାଦାନକୁ ଆବୃତ କରି ରଖିଥିବା ଏକ ପତଳା କୋଷ ଆବରଣ ଅଟେ। ତ ଗୋଟେ ଚିତ୍ର କରିଦେବେ। ଏଇଟା ରହିଲା କୋଷ ଝିଲ୍ଲି, ଇଏ ରହିଲା ନ୍ୟଷ୍ଟି ଝିଲ୍ଲି, ୟା ଭିତରେ ରହିଲା ନ୍ୟଷ୍ଟି ଆମର ରହିଲା, ଏ ରହିଲା କୋଷ ଜୀବକ। ୟା ଭିତରେ ସବୁ ବିଭିନ୍ନ ଅଙ୍ଗିକାର ଚିତ୍ର କରିଦେବେ ଏବଂ ଏଇଟାକୁ ଗାର ମାରି ଲେଖିଦେବେ ଯେ କ'ଣ ନା, ଏଟାକୁ ଜଷ୍ଟ ବାହାର ଆବରଣଟାକୁ ମାରିକି ଲେଖିବେ, ଭିତରକୁ ମାରିବେନି, କେବଳ ବାହାର ଆବରଣଟା ମାରିକି ଲେଖିବେ କୋଷ ଝିଲ୍ଲି। ଏହି ପତଳା କୋଷ ଆବରଣଟି ଛିଦ୍ରଯୁକ୍ତ ହୋଇଥାଏ। କାର୍ଯ୍ୟ କ'ଣ ରହିଲା ନା, କୋଷ ଝିଲ୍ଲି ମାଧ୍ୟମରେ ବିଭିନ୍ନ ପଦାର୍ଥର ଯାତାୟାତ ସାଧାରଣତଃ ବିସରଣ, ପରାସରଣ ଓ ସକ୍ରିୟ ପରିବହନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ନା କୋଷ ଝିଲ୍ଲି ବି ଗୋଟେ ଛିଦ୍ରଯୁକ୍ତ ହୋଇକି ରହିଲା, ତ ସେ ଛିଦ୍ରଯୁକ୍ତ ହେବା ଯୋଗୁଁ ବିଭିନ୍ନ ପଦାର୍ଥର କୋଷ ଭିତରକୁ ବାହାରକୁ ଯାତାୟାତ ସମ୍ଭବ ହୋଇପାରିଲା। ବିସରଣ, ପରାସରଣ ଓ ସକ୍ରିୟ ପରିବହନ। ସକ୍ରିୟ ପରିବହନ କେତେବେଳେ ହୋଇଥାଏ ନା, ଯେତେବେଳେ କୋଷ ବାହାରେ ଗୋଟିଏ ଜିନିଷ କମ୍ ପରିମାଣରେ ଥାଏ କିନ୍ତୁ କୋଷ ଭିତରେ ଅଧିକ ପରିମାଣରେ ଥାଏ, ତଥାପି ବି କୋଷ ଭିତରରେ ସେଇ ଜିନିଷ ଆହୁରି ଆବଶ୍ୟକ ରହିଥାଏ। ତ କୋଷ କ'ଣ କରେ ନା, କମ୍ ଜାଗାରୁ ଅଧିକ ଜାଗାକୁ ତ କୌଣସି ଜିନିଷ ପ୍ରବାହିତ ହୋଇପାରିବ ନାହିଁ। ସେତେବେଳେ କୋଷ ନିଜର ATP ଯେଉଁ ସଂରକ୍ଷିତ କରି ରଖିଥାଏ, ତାକୁ ଖର୍ଚ୍ଚ କରି ସେଇ କମ୍ ପରିମାଣରେ ଥିବା ଜିନିଷକୁ ବାହାରୁ ଭିତରକୁ ନେଇଥାଏ। ତ ସେଇଟା ହେଲା ସକ୍ରିୟ ପରିସରଣ। ବିସରଣ ସେହିପରି ଭାବରେ ଅଧିକ ଘନ ଜାଗାରୁ କମ୍ ଘନ ଜାଗାକୁ ଯେଉଁ ପ୍ରବାହିତ ହୋଇଥାଏ, ସେ ହେଲା ବିସରଣ। ତାପରେ ହେଲା ପରାସରଣ। ସମ୍ପାଦିତ ସବୁ ହେଲା।
କୋଷ ଝିଲ୍ଲିକୁ ଅର୍ଦ୍ଧପାରଗମ୍ୟ ଝିଲ୍ଲି ମଧ୍ୟ କୁହାଯାଇଥାଏ। କ'ଣ କୁହାଗଲା ନା ଅର୍ଦ୍ଧପାରଗମ୍ୟ ଝିଲ୍ଲି, କାରଣ କେବଳ କେତେକ ନିର୍ଦ୍ଦିଷ୍ଟ ପଦାର୍ଥର କୋଷ ଭିତରକୁ ଯିବା ଓ ବାହାରକୁ ଆସିବା ସମ୍ଭବ ହୋଇଥାଏ। ଯେଉଁ ଜିନିଷ କୋଷ ପାଇଁ ନିହାତି ଦରକାର, ସେଇ ଜିନିଷର ଯିବା ଆସିବା ହୋଇଥାଏ, କେତେକ ନିର୍ଦ୍ଦିଷ୍ଟ ଜିନିଷ। ସେପରି ନାହିଁ କି ସମସ୍ତ ଜିନିଷ କୋଷ ଭିତରକୁ ଅନାୟାସରେ ପ୍ରବେଶ କରିପାରିବେ କିମ୍ବା ବାହାରି ପାରିବେ। ସେଥିପାଇଁ କ'ଣ କୁହାଗଲା ନା ଅର୍ଦ୍ଧପାରଗମ୍ୟ ଝିଲ୍ଲି। ଯେଉଁଗୁଡ଼ିକ ନିର୍ଦ୍ଦିଷ୍ଟ ଦରକାର ସେଗୁଡ଼ିକ ଯିବେ, ଅନ୍ୟ ଗୁଡ଼ିକ ଯାଇପାରିବେ ନାହିଁ। ଯଦି କୌଣସି ମଧ୍ୟ ଜିନିଷ ଯାଇପାରିନଥାନ୍ତା, ତାହେଲେ ଏଟାକୁ ପାରଗମ୍ୟ ଜମା ବି କୁହାଯାଇଥାନ୍ତା। ତେଣୁ ଅର୍ଦ୍ଧପାରଗମ୍ୟ କ'ଣ ନା କିଛି ଜିନିଷ ଯେଉଁଟା ଦରକାର ସେଇଟା ଯାଇପାରୁଛି, ସେଥିପାଇଁ ଏହାକୁ ଅର୍ଦ୍ଧପାରଗମ୍ୟ ଝିଲ୍ଲି କୁହାଯାଇଥାଏ। କୋଷ ଝିଲ୍ଲି ଦେଇ ଜଳ ଅଣୁର ଯାତାୟାତ ପ୍ରକ୍ରିୟା ପରାସରଣ ପଦ୍ଧତିରେ ସମାହିତ ହୋଇଥାଏ। ଏ ଯେଉଁ ପରାସରଣ ପଦ୍ଧତି ପ୍ରଥମ ପଏଣ୍ଟରେ ପଢ଼ିଲେ ନା, ଯେଉଁ ଜଳ ଅଣୁ ଅଧିକ ଘନ ଅଞ୍ଚଳରୁ କମ୍ ଘନ ଅଞ୍ଚଳକୁ ପ୍ରବାହିତ ହେବ କୋଷ ଝିଲ୍ଲି ମଧ୍ୟ ଦେଇ, ତାକୁ ପରାସରଣ ପଦ୍ଧତି କୁହାଯାଇଥାଏ। ପରାସରଣ ପଦ୍ଧତିରେ ଜଳ ଅଣୁର ଗତି ଅଧିକ ଗାଢ଼ ଅଞ୍ଚଳରୁ କମ୍ ଗାଢ଼ ଥିବା ଜଳ ଦିଗକୁ ଘଟିଥାଏ। ଯଦି କୌଣସି କାରଣରୁ କୋଷ ଭିତରେ ମଧ୍ୟ ଜଳର ଗାଢ଼ ହେଇଗଲା, ଅଧିକ ଅଧିକ ଜଳ ଜମା ହେଇଗଲା, ତାହେଲେ ମଧ୍ୟ ପରାସରଣ ପଦ୍ଧତିରେ କୋଷ ଭିତରୁ କୋଷ ବାହାରକୁ କୋଷ ଝିଲ୍ଲି ମଧ୍ୟ ଦେଇ ଜଳର ପ୍ରବାହ ଘଟିପାରିବ। ତାହେଲେ କ'ଣ ରହିଲା? କୋଷ ଝିଲ୍ଲି ଗୋଟିଏ ସମସ୍ତ କୋଷ ଅଙ୍ଗିକ ଆବରଣ କରି ରହିଥିବା ବାହ୍ୟ ଆବରଣ। ଏହା ଛିଦ୍ରଯୁକ୍ତ। ଏହାର କାର୍ଯ୍ୟ କ'ଣ ନା କୋଷ ଝିଲ୍ଲି ମାଧ୍ୟମରେ ବିଭିନ୍ନ ପଦାର୍ଥର ଯାତାୟାତ ସାଧାରଣତଃ ବିସରଣ, ପରାସରଣ ଓ ସକ୍ରିୟ ପରିବହନ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ। କୋଷ ଝିଲ୍ଲିକୁ ଗୋଟେ ଅର୍ଦ୍ଧପାରଗମ୍ୟ ଝିଲ୍ଲି କୁହାଯାଏ, କାରଣ କେବଳ କେତେକ ନିର୍ଦ୍ଦିଷ୍ଟ ପଦାର୍ଥର କୋଷ ଭିତରକୁ ଯିବା ଓ ବାହାରକୁ ଆସିବା ସମ୍ଭବ ହୋଇଥାଏ। କୋଷ ଝିଲ୍ଲି ଦେଇ ଜଳ ଅଣୁର ଯାତାୟାତ ପ୍ରକ୍ରିୟା ପରାସରଣ ପଦ୍ଧତିରେ ସମାହିତ ହୋଇଥାଏ। ଜଳ ଅଣୁ ଅଧିକ ଗାଢ଼ ଅଞ୍ଚଳ ଯେଉଁ କମ୍ ଗାଢ଼ ଅଞ୍ଚଳ ଗଲା, ସେଇଟା ପରାସରଣ ପଦ୍ଧତିରେ ହୋଇଥାଏ। ବିସରଣ କ'ଣ ନା ଅଧିକ ଗାଢ଼ ଅଞ୍ଚଳରୁ ବାୟୁ କମ୍ ଗାଢ଼ ଅଞ୍ଚଳ ଆସିବାକୁ ବିସରଣ ପ୍ରକ୍ରିୟା କୁହାଯାଇଥାଏ। ତ 2 ନମ୍ବର ଗଲା। 3 ନମ୍ବର କ'ଣ ନା ଉଦ୍ଭିଦ କୋଷର ନାମାଙ୍କିତ ଚିତ୍ର ଅଙ୍କନ କର। ପୁସ୍ତକରେ ମଧ୍ୟ ଦେଇଛି। ତ ବାହାର ପଟୁ କ'ଣ ରହିଲା? ବାହାର ପଟୁ ଭିତରକୁ ଯିବେ, ନହେଲେ ଭିତର ପଟୁ ବାହାରକୁ ଆସିବେ। କ'ଣ ବାହାର ପଟୁ ଆମେ ଦେଖିବାକୁ ଗଲେ ପ୍ରଥମେ ରହିଲା କୋଷ ଭିତ୍ତି। ଏଇ କୋଷ ଭିତ୍ତିକୁ ତିଆରି କରିବାରେ କିଏ ସାହାଯ୍ୟ କରିଥାଏ? ଗଲଗି ବଡି। ଦେଖିପାରୁଥିବେ, ଏଇ ଗଲଗି ବଡି ପାଖାପାଖି ରହିଛି। ତାପରେ କୋଷ ଭିତରେ କିଏ ରହିଲା? କୋଷ ଝିଲ୍ଲି ରହିଲା। କୋଷ ଝିଲ୍ଲି, ତାପରେ କୋଷ ଜୀବକ ବା ସାଇଟୋପ୍ଲାଜମ, ଆମେ ଯେଉଁଟାକୁ କହୁଛେ କ'ଣ ନା ସାଇଟୋପ୍ଲାଜମ। ଏଇ ସାଇଟୋପ୍ଲାଜମ ରହିଲା। ଏଇ ସାଇଟୋପ୍ଲାଜମ ଭିତରେ ବିଭିନ୍ନ କୋଷ ଅଙ୍ଗିକା ରହିଲା। କିଏ କିଏ ରହିଲେ ସବୁ ନା ଗଲଗି ବଡି, କ୍ଲୋରୋପ୍ଲାଷ୍ଟ। ଯେହେତୁ ଏଇଟା ଉଦ୍ଭିଦ କୋଷ, ସେଥିପାଇଁ କ୍ଲୋରୋପ୍ଲାଷ୍ଟ ବା ହରିତ ଲବକ ଏଠାରେ ଦେଖିବାକୁ ମିଳିବ। ଭେକ୍ୟୁଲ୍ ଦେଖିପାରୁଥିବେ, କେତେ ବଡ଼ ରସଧାନୀ ଅଛି। ତାପରେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ସେଗୁଡ଼ିକ କିପରି ଭାବରେ ନ୍ୟଷ୍ଟି ପାଖରୁ କୋଷ ଝିଲ୍ଲି ପର୍ଯ୍ୟନ୍ତ ଜାଲିକା ଭାବରେ ବିଛେଇ ହେଇ ରହିଛନ୍ତି। ତାପରେ ରହିଲା ରାଇବୋଜମ୍। ରାଇବୋଜମ୍ କିଛି ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ଥାଆନ୍ତି, ଆଉ କିଛି ମୁକ୍ତ ହୋଇ ବୁଲୁଥାନ୍ତି। ତାପରେ ଆସିଲା କ'ଣ? ନ୍ୟୁକ୍ଲିୟସ୍। କ'ଣ ରହିଲା? ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି। ନ୍ୟଷ୍ଟି ଭିତରେ କ'ଣ ରହିଲା? ନିନ୍ୟଷ୍ଟି ବା ନ୍ୟୁକ୍ଲିଓଲସ୍। କ'ଣ ରହିଲା? ନ୍ୟୁକ୍ଲିୟସ୍ ହେଉଛି ନ୍ୟଷ୍ଟି, ନିନ୍ୟଷ୍ଟି ହେଉଛି ନ୍ୟୁକ୍ଲିଓଲସ୍। ତାପରେ ହେଲା ମାଇଟୋକଣ୍ଡ୍ରିଆ। ଏଇଟା ହେଉଛି ଶକ୍ତି କେନ୍ଦ୍ର। ଏଟା ହେଲା ମାଇଟୋକଣ୍ଡ୍ରିଆ। ଆଉ ସାଇଟୋପ୍ଲାଜମ ତ କହିଦିଆଯାଇଛି। ତ ଏହିପରି ଭାବରେ ରହିଲା ଗୋଟେ ଉଦ୍ଭିଦ କୋଷର ନାମାଙ୍କିତ ଚିତ୍ର ଅଙ୍କନ କର ପଡ଼ିଲେ ଭିତର ପଟୁ ବାହାରକୁ କିମ୍ବା ବାହାର ପଟୁ ଭିତରକୁ ଷ୍ଟ୍ରକ୍ଚର ଗୁଡ଼ିକୁ ମନେ ପକାଇ ପକାଇ ଲେଖିବେ। କୋଷ ଭିତ୍ତି, କୋଷ ଝିଲ୍ଲି, କୋଷ ଜୀବକ। କୋଷ ଜୀବକରେ ବିଭିନ୍ନ ଅଙ୍ଗିକା ରହିଲା। କ'ଣ କ'ଣ ରହିଲା? Golgi body, chloroplast, vacuole, endoplasmic reticulum, ribosome, nucleus, ତାପରେ ନ୍ୟୁକ୍ଲିଓଲସ୍ ଏବଂ ମାଇଟୋକଣ୍ଡ୍ରିଆ। ତ ଏଇ ଭିଡ଼ିଓରେ ଆଜି ଆମେ ଏତିକି ବାଟ ଯାଏଁ ପଢ଼ିବୁ। ନେକ୍ସଟ ଭିଡ଼ିଓରେ ଆମେ 4 ନମ୍ବର ଠାରୁ ପଢ଼ା ଆରମ୍ଭ କରିବୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯଦ୍ୱାରା ସମସ୍ତ ଭିଡ଼ିଓ ଅପଲୋଡ଼ ହେଲେ ହିଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଧନ୍ୟବାଦ।